ରାଜ୍ୟରେ ସପ୍ତାହାନ୍ତ ସଟଡାଉନ ଆଉ ଏହିସମୟରେ ପଶୁଙ୍କ କଥା ବୁଝୁଛନ୍ତି ପିପୁଲ ଫର୍ ଆନିମଲ ସଂସ୍ଥା। ସଟଡାଉନ ସମୟରେ ପଶୁ ଖାଇବାକୁ ପାଉନଥିବାରୁ ପିପୁଲ ଫର୍ ଆନିମଲ ରାଜଧାନୀର ରାଜରାସ୍ତାରେ ଘୁରି ବୁଲୁଥିବା ପଶୁଙ୍କୁ ଖାଇବାକୁ ଦେଉଛି। ବିସ୍କେଟ ପ୍ୟାକେଟ୍ ହେଉକି ବାଦାମ, ଖଣ୍ଡଗିରିରେ ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛି ଏହି ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଅରୁଣ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼େଇଛନ୍ତି। ଅରୁଣ, ଗୋଟେ ପଟେ ସପ୍ତାହାନ୍ତ ସଟଡାଉନ ଲାଗି ରହିଛି, କିନ୍ତୁ ତାରି ଭିତରେ ଗୋଟେ ଭଲ ପ୍ରୟାସ ଆମେ ଦେଖୁଛେ ପିପୁଲ ଫର୍ ଆନିମଲ ସଂସ୍ଥା ପକ୍ଷରୁ କି ଯେଉଁ ପଶୁ ପକ୍ଷୀମାନେ ବର୍ତ୍ତମାନ କ୍ଷେତ୍ରରେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ମଧ୍ୟ ଖାଇବା ଯୋଗାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଆଜି ହେଉଛି ଯାହାକି ସପ୍ତାହାନ୍ତ ସଟଡାଉନର ପ୍ରଥମ ଦିନ ରହିଛି। ଶନିବାର ରବିବାର ପୂର୍ବରୁ ମଧ୍ୟ ଶନିବାର ରବିବାର ସଟଡାଉନ ହୋଇସାରିଛି। ଯେହେତୁ ଶନିବାର ରବିବାର ସମୟରେ ପଶୁ ପକ୍ଷୀ ଜୀବଜନ୍ତୁକୁ ଖାଇବା କେଉଁଠି ନା କେଉଁଠି ଅସୁବିଧା ହେଉଛି, ସେହି ସମୟରେ ଯାହାକି ଯେଉଁ ଅଛନ୍ତି ପିପୁଲ ଫର୍ ଆନିମଲ୍ସ ଗୋଟେ ସଂସ୍ଥା ରହିଛି, ସେ ସବୁବେଳେ ଏ ପଶୁପ୍ରେମୀ ଭାବରେ ସେମାନେ ଆସନ୍ତି, ଏଇଠି ଖାଇବା ଦିଅନ୍ତି। ମୁଁ ନିହାତି ଭାବରେ ବର୍ତ୍ତମାନ ସିଧାସଳଖ ଭିଜୁଆଲ୍ ଦେଖେଇବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ମଧ୍ୟ ଅଛନ୍ତି, ସେ ଭିଜୁଆଲ୍ ଦେଖାଉଛନ୍ତି। ଇଏ ହେଉଛି ଖଣ୍ଡଗିରି ଛକ ରହିଛି, ଯେଉଁଠିକି ଦେଖିବେ ଯେଉଁ ଖଣ୍ଡଗିରି ଯେଉଁ ରହିଛି, ଉଦୟଗିରି ରହିଛି, ସେଇଠି କିଭଳି ଭାବରେ ମାଙ୍କଡ଼ମାନେ ଏଠି ରୁହନ୍ତି। ଅନେକ ସମୟରେ ଦେଖିବେ ଏଠି ପର୍ଯ୍ୟଟକମାନେ ଆସନ୍ତି। ଯେହେତୁ ବର୍ତ୍ତମାନ କଟକଣା ରହିଛି, ସଟଡାଉନ୍ ରହିଛି, ତ କୌଣସି ପର୍ଯ୍ୟଟକ ଆସୁନାହାନ୍ତି, ଯାହାଫଳରେ ସେମାନଙ୍କର ଖାଇବା ପିଇବା କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେଉଛି। ଯାହାଫଳରେ ଏ ସମୟରେ ଏଭଳି ଭାବରେ ଯେଉଁ ଅଛନ୍ତି ଏ ପିପୁଲ ଫର୍ ଆନିମଲ୍ସର ଯେଉଁ ଅଛନ୍ତି ସଦସ୍ୟମାନେ ଅଛନ୍ତି, ସେମାନେ ଏଠି ଭୁବନେଶ୍ୱର ବିଭିନ୍ନ ଜାଗାକୁ ବୁଲି ବୁଲି ଯାଇ ଖାଇବା ପାଇଁ ଦିଅନ୍ତି। ମାତ୍ର ଆପଣ ମଧ୍ୟ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, ଜଣେ ଝିଅ ଜଣେ କେମିତି ବାଦାମ ଦେଉଛି ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଏପରିକି ଖୁଆଇ ଦେଉଛନ୍ତି ମଧ୍ୟ ବିଭିନ୍ନ ସମୟରେ। ତ ଦେଖିବେ କେବଳ ଏ ଜଣେ ନୁହନ୍ତି କି ଗୋଟିଏ ଜାଗା ନୁହନ୍ତି, ଏଭଳି ଅନେକ ଜାଗାରେ ଏଭଳି ଭାବରେ ଖାଇବା ପିଇବା ପାଇଁ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଯେତେବେଳେ ବି ବାଦାମ ନେଇକି ଆସୁଛନ୍ତି, ମାଙ୍କଡ଼ମାନେ ପୁଞ୍ଜା ପୁଞ୍ଜା ହେଇ ପାଖକୁ ପଳେଇ ଆସୁଛନ୍ତି। ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ସେମାନେ ଏଠି ସେମାନେ ଯେଉଁଭଳି ଭାବରେ ଖେଳୁଛନ୍ତି, ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି। ସେହି ସମୟରେ ଆପଣ ଦେଖିବେ ଯେଉଁଠୁ ଖାଇବା ପାଇଁ ଅସୁବିଧା ହେଉଛି, ସେ ସମୟରେ ମାଙ୍କଡ଼ମାନଙ୍କୁ ଏଭଳି ଗୋଟେ ନିଆରା ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଜୀବନ ବାବୁ, କ'ଣ କହିବେ? ଏ ଯେଉଁ ଗତ ବର୍ଷ ମଧ୍ୟ ଦେଉଥିଲେ, ଏ ବର୍ଷ ମଧ୍ୟ ଆରମ୍ଭ କରିସାରିଲେଣି।
ହଁ, ଗତ ବର୍ଷଠାରୁ ଆମେ ଆଜି ପର୍ଯ୍ୟନ୍ତ ଆମର ବିଭିନ୍ନ ଜାଗାରେ ଜୀବଜନ୍ତୁମାନଙ୍କୁ ଖାଇବା ଦିଆହେଉଛି। ସଟଡାଉନ୍, ଲକଡାଉନ୍ ଯେଉଁ ହେଉଛି, ବିଭିନ୍ନ ଜାଗାରେ ଆମର ପର୍ଯ୍ୟଟନସ୍ଥଳୀ ବନ୍ଦ ରହୁଛି, ରାସ୍ତାଘାଟରେ ଷ୍ଟ୍ରିଟ୍ ଫୁଡ଼୍ ବନ୍ଦ ରହୁଛି, ହୋଟେଲ୍ସ ବନ୍ଦ ରହୁଛି। ତେଣୁ ଯେଉଁ ବୁଲା କୁକୁର, ବିଶେଷ କରି କୁକୁର ଏବଂ ପର୍ଯ୍ୟଟନସ୍ଥଳୀରେ ମାଙ୍କଡ଼ମାନେ ଖାଇବାକୁ ପାଉନାହାନ୍ତି ଏବଂ ସେମାନେ ଷ୍ଟାର୍ଭିଂରେ ଗଲାଥର ଦେଖୁଛି ବହୁତ କୁକୁରମାନଙ୍କର ରାସ୍ତାଘାଟରେ ମୃତ୍ୟୁ ବି ହେଇଥିଲା। ତେଣୁ ଆମର ଭଲେଣ୍ଟିୟର୍ସ ମାନେ ବିଭିନ୍ନ ଜାଗାରେ ଯାଇକି ମାଙ୍କଡ଼ମାନଙ୍କୁ, କୁକୁରମାନଙ୍କୁ, ଗାଈମାନଙ୍କୁ, ପାରାମାନଙ୍କୁ ତାଙ୍କର ଖାଇବା ଅନୁଯାୟୀ ଆମକୁ ଖାଇବା ଦିଆହେଉଛି। ରନ୍ଧା ଖାଦ୍ୟ କୁକୁରମାନଙ୍କୁ ଦିଆହେଉଛି ଏବଂ ମାଙ୍କଡ଼ମାନଙ୍କୁ କଦଳୀ, ବାଦାମ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଖାଦ୍ୟ ସେମାନେ ଖାଆନ୍ତି, ସେମାନଙ୍କୁ ବିଭିନ୍ନ ଦିଆହେଉଛି। ଏ ଲକଡାଉନ୍ ପିରିୟଡ଼ରେ, ସଟଡାଉନ୍ ପିରିୟଡ଼ରେ ସେମାନେ କେମିତି ବଞ୍ଚିପାରିବେ ଏବଂ ଏଇଟା ଆମର ଦାୟିତ୍ୱ ଯେ ସେମାନେ କେମିତି ବଞ୍ଚିବେ, ଏ ପରିବେଶ କେମିତି ବଞ୍ଚିବ ଏବଂ ଜୀବଜନ୍ତୁ ବଞ୍ଚିବେ, ମଣିଷ ବଞ୍ଚିବ ଏବଂ ବୃକ୍ଷଲତା ବଞ୍ଚିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଅଛନ୍ତି, ଯିଏକି ଜଣେ ଅଭିନେତା ଅଛନ୍ତି, ଯିଏକି ସବୁବେଳେ ନିଜ ସିରିଏଲ୍ ସୁଟିଂ ସେଟ୍ରେ ଅଭିନୟରେ ବ୍ୟସ୍ତ ଥାନ୍ତି। ଆଜି ମଧ୍ୟ ସମୟ ବାହାର କରୁଛନ୍ତି, ସେ ଆସୁଛନ୍ତି ଖଣ୍ଡଗିରିକୁ ଛକକୁ ଦୌଡ଼ି ପଳେଇ ଆସୁଛନ୍ତି ଜୀବଜନ୍ତୁକୁ ଖାଇବା ଦେବା ପାଇଁ। ଭାଇ, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଯେତେବେଳେ ସବୁବେଳେ ଆପଣ ସେ କ୍ୟାମେରା ଲେନ୍ସରେ ରୁହନ୍ତି, ଏବେ ବି ମଧ୍ୟ ଅଛନ୍ତି, କିନ୍ତୁ ଏ ଯେଉଁ ଅନୁଭୂତି କେମିତି ଦେଖିବେ?
ସେଇଟା ତ ମୋର ରିଏଲ୍ ଲାଇଫ୍ ଥିଲା ଆଉ ରିଏଲ୍ ଲାଇଫ୍ରେ ମୁଁ ଆନିମଲ୍ସମାନଙ୍କୁ ବହୁତ ଭଲ ପାଏ, ପ୍ରକୃତିକୁ ବହୁତ ଭଲ ପାଏ ଆଉ ସେଥିପାଇଁ ଜୀବନ ସାର୍ ଗୋଟେ ମାଧ୍ୟମ ଆମମାନଙ୍କ ପାଇଁ। ଆମେ ତାଙ୍କଠୁ ବହୁତ ଇନ୍ସପାୟାର ହଉ। ସେ ସବୁବେଳେ ମୋଟିଭେଟ୍ କରନ୍ତି କେମିତି ତୁମେ ଏମାନଙ୍କୁ ଭଲ ପାଅ, ପ୍ରକୃତିକୁ ଭଲ ପାଅ, କାହିଁକିନା ଏମାନେ ଯଦି ବାଲାନ୍ସ ନ ହେବେ ତାହେଲେ ଆମର କିଛି ବି ଭ୍ୟାଲ୍ୟୁ ରହିବନି।
ଆମେ ଦେଖୁଥିଲୁ ଯେତେବେଳେ ଆପଣ ଖାଇବା ଦେଉଥିଲେ, ମାଙ୍କଡ଼ଟି ସିଧାସଳଖ ଆପଣଙ୍କ ଉପର କାନ୍ଧରେ ମୁଣ୍ଡରେ ବସି ପଡ଼ୁଥିଲା, ସେ ସମୟର ଫିଲିଙ୍ଗସ୍ କେମିତି ରହୁଥିଲା?
ନିଶ୍ଚିତ ଭାବରେ ସେଇ ଭଲ ପାଇବାଟା ଆମେ ତାଙ୍କୁ ଦେଉଛେ ଆଉ ସେମାନେ ବି ସେଇ ଜିନିଷକୁ ବୁଝିପାରୁଛନ୍ତି। ଆଉ କହିବାକୁ ଗଲେ ଆମେ ସେମାନଙ୍କର ହିଁ ବଂଶଧର। ତ ବହୁତ ବହୁତ ଖୁସି ଫିଲ୍ ହେଲା, ବହୁତ ପ୍ରାଉଡ଼୍ ଫିଲ୍ ହେଲା ଆଣ୍ଡ ସେମାନେ କେମିତି ଭଲରେ ରୁହନ୍ତୁ। ଖାଲି ଆମେ ମାଙ୍କଡ଼ମାନଙ୍କୁ ନୁହେଁ, ସବୁ ବୁଲା ଜୀବଜନ୍ତୁମାନଙ୍କୁ ଆମେ ବି ଫିଡ଼ିଂ କରିବାର ବନ୍ଦୋବସ୍ତ କରୁଛୁ। ବୁଲା ଷଣ୍ଢ, ଗାଈ ଗୋରୁ, କୁକୁର ଏମାନଙ୍କୁ ବି ବ୍ୟବସ୍ଥା କରୁଛୁ, ସେମାନଙ୍କର ପାଣିର ବି ବ୍ୟବସ୍ଥା କରୁଛୁ। ଆଣ୍ଡ ମୁଁ କହିବି ସମସ୍ତେ ଏଥିପାଇଁ ଆଗେଇ ଆସନ୍ତୁ, ସମସ୍ତେ ପ୍ରକୃତିକି ବାଲାନ୍ସ କରନ୍ତୁ ଆଉ ଏମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ଯିଏ ଅଛନ୍ତି, ଯିଏ ମ୍ୟାଡ଼ାମ୍ ଜଣେ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ପୁରା ପ୍ରତିଦିନ ଯେତେବେଳେ ସଟଡାଉନ୍ ହୁଏ ସେ ସମୟରେ ଆପଣମାନେ ଦିଅନ୍ତି, ଗତ ବର୍ଷ ମଧ୍ୟ ଦେଇଥିଲେ, ଆଜି ମଧ୍ୟ ଆସୁଛନ୍ତି, ଏ ମାଙ୍କଡ଼ମାନଙ୍କୁ ଦେଉଛନ୍ତି, କେମିତି ସେ ଭଲ ପାଇବା ଦେଖୁଛନ୍ତି ଏଠି?
ଭଲ ପାଇବା ଦେଲେ ଆମକୁ ଭଲ ପାଇବା ମିଳିବ ଯେଉଁ କୁହନ୍ତି, ଯେତେ ନିଷ୍ଠୁର ଲୋକ ହେଲେ ବି ଭଲ ପାଇବା ଦେଲେ ଭଲ ପାଇବାଟା ମିଳେ। ଏମାନେ ତ ଏମିତି ବି ବେଜୁବାନ ଜାନବର।
ସେମାନେ କ'ଣ ଜାଣିଛନ୍ତି? ଖାଇବା ଟିକେ ଦେଲେ ଖୁସିରେ ଖାଇବେ, ସେତିକି ତ ଦରକାର, ଗୋଟେ ଶାନ୍ତି ଲାଗେ ନିଜକୁ। କେହି ନ କଲେ ନାହିଁ, ନିଜ ଆଡ଼ୁ ଗୋଟେ ହାତ ବଢ଼ାନ୍ତୁ, ନିଜ ଆଡ଼ୁ ସାହାଯ୍ୟ କଲେ ଲୋକ ଦେଖିକି ଅଟୋମେଟିକ୍ ଆସିବେ। ଆମ ଆଡ଼ୁ ଆମେ ଆଗେ ସାହାଯ୍ୟ କରିବା, ତାଙ୍କୁ ଭଲ ପାଇବା ଦେବା, ସେମାନେ ଆମକୁ ଭଲ ପାଇବା ଦେବେ।
ଜଣେ ୟଙ୍ଗ ମାସ୍ ହିସାବରେ ଯେତେବେଳେ ଖାଇବାକୁ ଦେଉଛନ୍ତି ମାଙ୍କଡ଼କୁ, ଭୟ ଲାଗେନି, ଡର ଲାଗେନି, କାମୁଡ଼ିବାର ଭୟ ରୁହେ?
ସାର୍ ଦେଖନ୍ତୁ, ଆଜି ମାନେ ଆମେ ଅଲରେଡ଼ି ଜାନବରମାନଙ୍କୁ ହେଲ୍ପ କରୁଛୁ, ସେମାନେ କାମୁଡ଼ନ୍ତି, କାମୁଡ଼ିବେ, ସେଇଥିପାଇଁ ତ ଇଞ୍ଜେକ୍ସନ୍ ଅଛି, ଇଞ୍ଜେକ୍ସନ୍ ନେଇଯିବା, ସେଇଥିରେ ଦୁଃଖ ନାହିଁ। ଆଟଲିଷ୍ଟ ଗୋଟେ ଜଣ କାମୁଡ଼ିଲେ 100 ଜଣ ଖାଉଛନ୍ତି, ସେଇଟା ଭାବିକି ଆମେ ଦେଉଛୁ, ଆମକୁ ସେସବୁ ଡର ନାହିଁ। ହଁ, ଟିକେ ପ୍ରିକସନ୍ ନେବା କି ରେବିସ୍ ହେଇଯିବ, କ'ଣ ହେଇଯିବ, କିନ୍ତୁ କେହି ଏମିତି ଆଟାକ୍ କରନ୍ତିନି। ଯଦି ଆପଣ କାହାକୁ ଇଏ ଇଣ୍ଟେନ୍ସନାଲି ପେନ୍ ଦେବେନି ତ ସେ ଆପଣଙ୍କୁ କେବେ ବି ଆଟାକ୍ କରିବେନି, କେବେ ବି ନାହିଁ।
ଦେଖିବେ, ଯଦି ଦେଖିବେ ଆପଣ ପୂର୍ବରୁ ମାନେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଥିଲେ, ଆପଣ ପାଖକୁ ପଳେଇ ଆସୁଛନ୍ତି, ଛୋଟ ପିଲା ଭଳି ଆପଣଙ୍କ ସହିତ ମାନେ ଗେଲ ହେଉଛନ୍ତି, ତ ସେ ସମୟରେ କେମିତି କେତେ ଖୁସି ଅନୁଭବ ହୁଏ?
ଆଜ୍ଞା, ହଁ ହଁ ହଁ, ଆଜ୍ଞା ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଲାଗେ। ତାଙ୍କ ଖୁସିରେ ଆମ ଖୁସି। ଆପଣମାନେ ମେ ବି ଜାଣିପାରୁନଥିବେ, ବଟ୍ ଆମକୁ ଦେଖିକି ଲାଗୁଛି ମାଙ୍କଡ଼ମାନେ ହସୁଛନ୍ତି, ଖୁସି ହେଉଛନ୍ତି, ସାର୍ଟ ଧରିକି।
ନିହାତି ଅରୁଣ, ଇଏ ଗୋଟେ ନିଆରା ପ୍ରୟାସ ଏବଂ ପିପୁଲ ଫର୍ ଆନିମଲ ସଂସ୍ଥା ପକ୍ଷରୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ସଟଡାଉନ ଜାରି ରହିଛି, ସପ୍ତାହାନ୍ତ ସଟଡାଉନ, ବାହାରକୁ ବାହାରିବା ମନା, ଆଉ ଏ ସମୟରେ ପିପୁଲ ଫର୍ ଆନିମଲ ସଂସ୍ଥା ବାହାରକୁ ବାହାରିଛନ୍ତି ଏବଂ ଯେଉଁ ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ମଧ୍ୟ ଖାଇବା ଯୋଗାଇବାରେ ଇଏ ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।